ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାଙ୍କନ ବା ବାର୍ଷିକ ପରୀକ୍ଷାର କୋଶ୍ଚିନ୍ ଗୁଡ଼ିକ ଦେଖିବା। ତୁମର ବିଷୟ ଅଛି କ'ଣ ନା ଗଣିତ, ଅଷ୍ଟମ ଶ୍ରେଣୀ। ଶ୍ରେଣୀ କ'ଣ ନା ଅଷ୍ଟମ ଶ୍ରେଣୀର ଗଣିତ। ଏଠି ତୁମ ନାମ ଲେଖିବ, ନିଜ ନାମ, ରୋଲ୍ ନମ୍ବର, ବିଭାଗ, କେଉଁ ବିଭାଗରେ ପଢ଼ୁଛ, କ କି ଖ, ତାରିଖ, ଯେଉଁ ତାରିଖରେ ଆମର ଅଛି 18 ତାରିଖ ଅଛି, 18 ତାରିଖ ଲେଖିବ। ବିଦ୍ୟାଳୟର ନାମ ଲେଖିବ, ବ୍ଲକ ଲେଖିବ, ଜିଲ୍ଲା ଲେଖିବ। ଜିଲ୍ଲା ତୁମର ଯେଉଁ ଯେକୌଣସି ଜିଲ୍ଲା ହେଇଥିବ ସେଇ ଜିଲ୍ଲା ଲେଖିବ। ସମୟ 2 ଘଣ୍ଟା, ପୃଷ୍ଠା ହେଉଛି 9, ପୃଷ୍ଠା ସଂଖ୍ୟା 9ଟି, ପ୍ରଶ୍ନ ସଂଖ୍ୟା 30, ପୂର୍ଣ୍ଣ ସଂଖ୍ୟା ହେଉଛି 50। ଦେଖିବା ଏବେ କୋଶ୍ଚିନ୍ କ'ଣ ଅଛି। 1ରୁ 10 ନମ୍ବର, 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ 4ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟି ବାଛି ଲେଖ। 1 ଗୁଣନ 10, ମାନେ 1ରୁ 10 ନମ୍ବର ହେଉଛି କ'ଣ 1 ମାର୍କିଆ। ତାକୁ ତୁମେ କ'ଣ କରିବ ନା ଠିକ୍ ମାର୍କ କରି ଲେଖିବ, ଟିକ୍ ମାର୍କ କରିବ, ମାନେ ପାଖରେ ଠିକ୍ ଉତ୍ତରଟି ଲେଖିବ। ଦେଖିବା ଆମ କୋଶ୍ଚିନ୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍, ନିମ୍ନଲିଖିତ ସେଟ୍ ମଧ୍ୟରୁ କେଉଁଟି ଅସୀମ ସେଟ୍? ଏହା ଭିତରେ କେଉଁଟା ହେବ ନା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ସେଟ୍, ଯେଉଁଟି କ'ଣ ହେବ ନା ଅସୀମ ସେଟ୍ ହେବ, କାରଣ ଅସଂଖ୍ୟ ଯୁଗ୍ମ ସଂଖ୍ୟାର ସେଟ୍କୁ ସେ ବୁଝାଉଛି, ସରି ଯୁଗ୍ମ ସଂଖ୍ୟାର ସେଟ୍କୁ ବୁଝାଉଛି। ପରିମେୟ ସଂଖ୍ୟା ସେଟ୍ର ଡ୍ୟାସ୍କୁ ଗୁଣାତ୍ମକ ଅଭେଦ କୁହାଯାଏ, କାହାକୁ ନା 1କୁ। ତାପରେ +2 -2 ମଧ୍ୟରେ ଡ୍ୟାସ୍ଟି ପରିମେୟ ସଂଖ୍ୟା କ'ଣ ପରିମେୟ ସଂଖ୍ୟା ରହିଛି କେତେ ନା ଅସଂଖ୍ୟ। 3 ନମ୍ବର ଆନ୍ସର୍ କ'ଣ ହେବ ନା ଘ। 4 ନମ୍ବର 2x + 1 2x - 1, ଏହାର କ'ଣ ହେବ ନା ଆନ୍ସର୍ କ'ଣ ହେବ ନା 4x। ମୁଁ ଉପରକୁ ଯାଇ ନେଇକି ତୁମକୁ ଦେଖାଉଛି 4 ନମ୍ବରଟି ଆନ୍ସର୍ କ'ଣ ହେବ ନା 4x square minus 1। ତାପରେ 5 ନମ୍ବର, କେଉଁ ସଂଖ୍ୟାଟି ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ହୋଇପାରେ? କେଉଁଟା ହେବ ନା 44889, ଅର୍ଥାତ୍ 44,000, ସରି 4,44,889 ଯେଉଁଟା ଅଛି ଆମର କ'ଣ ହେବ ନା ପୂର୍ଣ୍ଣବର୍ଗ ହୋଇପାରିବ। 6 ନମ୍ବର, ଗୋଟିଏ ତ୍ରିଭୁଜ ଦୁଇଟି କୋଣର ପରିମାଣ 35 ଓ 75 ହେଲେ ତୃତୀୟ କୋଣର ପରିମାଣ କେତେ? ଆମେ ତ କ'ଣ କରିବା ନା 35 75 ମିଶାଇବା, 180ରୁ ଫେଡ଼ି ଦେଇପାରିବା। 70 30 100, 100 3 କେତେ ହେବ? ଆଉ ଗୋଟେ କେତେ ହେବ ନା 100, ସରି 70 ଡିଗ୍ରୀ। କାରଣ 75 5 କେତେ 80, 110 ଆଉ 70 ମିଶିଲେ 180 ହେବ। ତାପରେ କୋଶ୍ଚିନ୍ 7 ନମ୍ବର ଯିବା। ଗୋଟେ ରମ୍ବସର ଗୋଟିଏ କୋଣର 90 ଡିଗ୍ରୀ ହେଲେ ତାହା କେଉଁ ଚିତ୍ର ହେବ ନା ବର୍ଗ ଚିତ୍ର। 7 ନମ୍ବର କ'ଣ ହେବ ନା କ ଆନ୍ସର୍। ପାର୍ଶ୍ୱଚିତ୍ର ଏ ଓ ସିରେ ପ୍ରତିପ, ଏ ଓ ସିର ପ୍ରତିପ କ'ଣ ନା ବି ଓ ଡି, ବା ସେ ଆମକୁ କ'ଣ ପଚାରୁଛି ନା ଏ ଓ ସି, ଏଇ କୋଣ ଏ ଓ ସି କୋଣର ପ୍ରତିପ କୋଣ ମାନେ ତା ବିପରୀତ ଡି ଓ ବି ବା ବି ଓ ଡି, ତାହେଲେ କ'ଣ ହେବ ଏଇଟା ଖଟା। ତାପରେ 8 ନମ୍ବର ପାର୍ଶ୍ୱଚିତ୍ରରେ ଗଲା। 9 ନମ୍ବର ଏ ବି ସି ଏକ କ'ଣ ସମକୋଣୀ ତ୍ରିଭୁଜ, ଏଇଟା ଏକ ସମକୋଣୀ ତ୍ରିଭୁଜ ଏଇଟା। ତାପରେ ଏଥିରେ ଏସିର ମଧ୍ୟବିନ୍ଦୁ, ଏ ସିର ମଧ୍ୟବିନ୍ଦୁ କିଏ ଡି, ମଧ୍ୟବିନ୍ଦୁକୁ ସମ୍ମୁଖୀନ କୌଣିକ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କହନ୍ତି ନା ମଧ୍ୟମା କହନ୍ତି। ଏଠି କ'ଣ ବି ଡି ହେବ ନା ମଧ୍ୟମା। 10 ନମ୍ବର, 0.04ର ମୂଲ୍ୟ କେତେ ହେବ? 4 ଘାତ 3ର ମୂଲ୍ୟ କେତେ ହେବ ନା ଶୂନ ଦଶମିକ କେତେ ହେବ 0.00064, ଏଇଟା ହେବ। ତାପରେ 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଆମ 10 ନମ୍ବର ପଳେଇଲା 1 ମାର୍କିଆ। 11ରୁ 10 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର, ଏଇଟା ବି 8 ମାର୍କ ଅଛି, 1 ଗୁଣନ 8 1 ମାର୍କିଆ। ତାହେଲେ ଏଇଟା କେତେ ହେବ? X plus 2 minus 8 is equal to x ହେଲେ ଏଇଟା କେତେ ହେବ ନା ମାଇନସ୍ 10, ମାଇନସ୍ 10 ପ୍ଲସ୍ 2 କେତେ ହେଲା? ପ୍ଲସ୍ ମାଇନସ୍ ମାଇନସ୍ 10 ହେଲେ 8 ମାଇନସ୍ 8, ତାହେଲେ କେତେ ହେବ ନା 10 ହେବ, ମାଇନସ୍ 10। ତାପରେ ଏକ୍ସର ଘାତ ମାଇନସ୍ 3 ହେଲେ ଏଠି କେତେ ହେବ ନା 9 ହେବ। ଆନ୍ସର୍ କେତେ ହେବ? ଏକ୍ସର ମୂଲ୍ୟ 9 ହେବ। 12 ନମ୍ବର ଆନ୍ସର୍ 9। ଆଲିଆ ଗୋଟେ ଘଣ୍ଟାକୁ 100 ଟଙ୍କା କିଣି କେତେ ଟଙ୍କାରେ ବିକିଲେ ତା 10% ଲାଭ ହେବ? ତାହେଲେ କ'ଣ ହେବ ନା 110 ଟଙ୍କାରେ, 110 ଟଙ୍କା ଯେ ବିକିଲେ ତାର 10% ଲାଭ ହେବ। 14 ନମ୍ବର, ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ 121 ବର୍ଗ ମିଟର ହେଲେ ବାହୁର ଦୈର୍ଘ୍ୟ କେତେ ହେବ ନା 11 ମିଟର। ଆନ୍ସର୍ 14 ନମ୍ବର କ'ଣ ହେବ ନା 11 ମିଟର। ଏ ବି ସି ତିନୋଟି ପରିମେୟ ସଂଖ୍ୟା ହେଲେ A plus B plus C whole equal କ'ଣ A plus B plus C, ଏହା ଏହି ନିୟମଟିର ନାମ କ'ଣ ନା ସହଯୋଗୀ। କ'ଣ ସହଯୋଗୀ। 16 ନମ୍ବର ଯିବା। ସାମାନ୍ତରିକର ଚାରି କୋଣ ସମଷ୍ଟି କେତୋଟି ସମକୋଣ ସମଷ୍ଟି ସାଙ୍ଗେ ସମାନ? ସମକୋଣ ମାନେ 90 ଡିଗ୍ରୀ। ସାମାନ୍ତରିକର ଚାରି କୋଣ ସମଷ୍ଟି ମିଶିଲେ 360 ଡିଗ୍ରୀ ହେବ। ତାହେଲେ ଗୋଟେ କୋଣ ଯଦି 90 ଡିଗ୍ରୀ ହେଲା, ଚାରିଟି ସମକୋଣ ନା, ତାହେଲେ କେତେ ହେବ ଆନ୍ସର୍ ନା 4। ତାପରେ ଗୋଟେ ଆୟତନର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତାର ଯଥାକ୍ରମେ ଏକକ ବି ହେଲେ ଏହାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ହେବ?
ଏଇଟା କ'ଣ ହେବ ନା ପିଲାମାନେ, 17 ନମ୍ବର ଦେଇଛି, ଗୋଟେ ଆୟତନର ଦୈର୍ଘ୍ୟ ଓ ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ ଏ ଏକକ, ବି ଏକକ, ସି ଏକକ ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ନା ଆନ୍ସର୍ କ'ଣ ହେବ? 2 whole into C whole bracket A plus B ଏକକ। ପିଲାମାନେ, କୋଶ୍ଚିନ୍ର ଆନ୍ସର୍ ସବୁ ଠିକ୍ ଅଛି। ଯଦି ଏଇ ଆ ବ୍ୟତୀତ ତୁମେ ଆଉ କେଉଁଠି ବି ଆନ୍ସର୍ ଦେଖିବ, କେହି ବି ତୁମକୁ ଆନ୍ସର୍ ଦେବେ ନାହିଁ। ତୁମେ ଭଲସେ ଦେଖିକି ଯାଅ ଏବଂ ପରୀକ୍ଷାରେ ଭଲ କରିକି ଆସ। 18 ନମ୍ବର, ଗୋଟେ ବିନ୍ଦୁର ସ୍ଥାନାଙ୍କ 0,2 ବା 0,2 ହେଲେ ତାହା କେଉଁ ଅକ୍ଷ ଉପରେ ଅବସ୍ଥିତ? ଏହାକୁ ସବୁଠୁ ସର୍ବଦା କେଉଁଠି ନା ୱାଇ ଅକ୍ଷ ଉପରେ, ୱାଇ ଅକ୍ଷ ଉପରେ ଆସିବ। କାରଣ ପ୍ରଥମଟା ଏକ୍ସ ସ୍ଥାନାଙ୍କ 0 ଯେହେତୁ ହେଲା, ସେଟା ୱାଇ ଅକ୍ଷରେ ହିଁ ଲମ୍ବିବ, ଉପରକୁ ଯିବ। 19 ନମ୍ବର ଯିବା। 19ରୁ 26 ନମ୍ବର ପର୍ଯ୍ୟନ୍ତ ଉତ୍ତର ଲେଖ, 2 ମାର୍କିଆ, 2 2 ଇଣ୍ଟୁ 8 8 16 ମାର୍କ। ପିଲାମାନେ, ଏହାର ଆନ୍ସର୍ ଗୁଡ଼ିକ ମୁଁ କରିଦେଇଛି। ତୁମେ ଚାହିଁଲେ ମୋ ଲାଷ୍ଟ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କଲେ ଲାଷ୍ଟକୁ ଏହାର ଫଟୋ ଅଛି ଏବଂ ଏଇ ଭିଡ଼ିଓରେ ତୁମେ ଏହାର ଆନ୍ସର୍ ପାଇପାରିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ମୁଁ ଏଇଠି ମଧ୍ୟ କରିଦେଉଛି। ଏହାର ଆନ୍ସର୍ କ'ଣ ହେବ? ଦେଇଛି ଆମକୁ ଗୋଟିଏ ବହୁ ଫଳକର ଧାର ସଂଖ୍ୟା ଦେଇଦେଇଛି। ଆମକୁ କ'ଣ ବାହାର କରିବାକୁ ଦେଇଛି ନା ସବୁ ଦେଇଛି, ଶୀର୍ଷ ସଂଖ୍ୟା ଭର୍ଟେକ୍ସ ବାହାର କରିବାକୁ ଦେଇଛି। ଆମର ସୂତ୍ର ଅଛି, ସୂତ୍ର ପକାଇବା, ଲାଷ୍ଟକୁ ମୋର ଅଛି, ଦେଖିଦେବ। ତାପରେ ଆବଶ୍ୟକ ସୂତ୍ର ପ୍ରୟୋଗ କରି 1004ର ବର୍ଗ ନିର୍ଣ୍ଣୟ କର। 1004 ବର୍ଗ କେମିତି ବାହାରିବ? ଯଦି ମୁଁ କହୁଛି, ନହେଲେ ବି ଆଉଥରେ କରିଦେଉଛି, ମୋର ଆଉଥରେ ନହେଲେ ଚେକ୍ କରିଦେବ। ଆଉ ସୂତ୍ର କ'ଣ ହେବ ନା V plus F minus E is equal to 2। ଏଇଟା ପୁରା ଲେଖିବାକୁ ପଡ଼ିବ, କାରଣ 2 ମାର୍କିଆ ନା। ଏମିତି ଏଇଭଳି ହେବ, ଯେହେତୁ ତୁମେ କରିପାରିବ, ନହେଲେ ମୋର ଲାଷ୍ଟକୁ ଅଛି ଭିଡ଼ିଓ ଏଣ୍ଡକୁ, ଏଣ୍ଡ ପର୍ଯ୍ୟନ୍ତ ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଉତ୍ତର ନେଇକି ଯାଆନ୍ତୁ। ତାପରେ ଆବଶ୍ୟକ ସୂତ୍ର ପ୍ରୟୋଗ କରି 1004ର ବର୍ଗ ନିର୍ଣ୍ଣୟ, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ କରାଯାଇଛି, ଟିକେ ଭଲସେ ଦେଖିକି ଯିବ। 21 ନମ୍ବର, ବାର୍ଷିକ 5% ସୁଧ ହାରରେ 5000 ଟଙ୍କାର 2 ବର୍ଷର ସୁଧ କେତେ ହେବ? ଏଠି ଆମକୁ କ'ଣ ବାହାର କରିବାକୁ ଦେଇଛି ନା ସୁଧ I ବାହାର କରିବାକୁ ଦେଇଛି। ସୂତ୍ର କ'ଣ? P T R by 100। P ଆମର କେତେ? 5000, 5000 ଗୁଣନ ଟି କେତେ ନା 2 ବର୍ଷ ଗୁଣନ କେତେ 5 ବିଭକ୍ତକ 100। ଆମେ ଯଦି ଏଠି କ'ଣ କରିବା, 0 0 ଦୁଇଟା କାଟିଦେବା, ତାହେଲେ କ'ଣ କରିବା ନା କେତେ ହେବ ନା 500 ଟଙ୍କା ହେବ। ଆନ୍ସର୍ କେତେ ହେବ ନା 500 ଟଙ୍କା। ତାପରେ କୋଶ୍ଚିନ୍ ନେଇଯିବା 22 ନମ୍ବର। 22 ନମ୍ବର ଗୋଟେ କ'ଣ ଦେଇଛି? ସ୍ତମ୍ଭ ଲେଖ ଦେଇଛି କି ଏଠାରେ ଦେଇଛି କି 22 ନମ୍ବରରେ 40 30 ସବୁ ସ୍ଥାନାଙ୍କ ସବୁ ମାନେ ସବୁ ଦେଇଛି, ଉପରକୁ ଦେଇଛି, ତଳେ ସବୁ ପ୍ରଥମ ଦ୍ୱିତୀୟ ଶ୍ରେଣୀ ସବୁ ଦେଇଛି। ଆମକୁ ପଚାରିଛି କି ସ୍ତମ୍ଭଲେଖ ଦ୍ୱାରା ଗୋଟିଏ ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ର ସଂଖ୍ୟା ଦର୍ଶାଯାଇଛି। ସ୍ତମ୍ଭଲେଖଟିକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଦୁଇଟିର ଉତ୍ତର ଦିଅ। କେଉଁ ଶ୍ରେଣୀର ସବୁଠାରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି? କେଉଁ ଶ୍ରେଣୀରେ ଦେଖିବା ଆମେ ସ୍ତମ୍ଭଲେଖ ଦିଏ କେଉଁଥିରେ ଅଧିକ ଅଛନ୍ତି, କେଉଁଥିରେ କେଉଁ ସ୍ତମ୍ଭଟା ସବୁଠୁ ଅଧିକ? ଏଇ ସ୍ତମ୍ଭଟା ନା ତୃତୀୟ ଶ୍ରେଣୀ। କ'ଣ ହେବ ଆନ୍ସର୍? ହେବ ତୃତୀୟ ଶ୍ରେଣୀ। ଏଇଟା କ'ଣ ହେବ? ତୃତୀୟ। ତାପରେ ଅଷ୍ଟମ ଶ୍ରେଣୀ ଛାତ୍ର ସଂଖ୍ୟା ଠାରୁ ପ୍ରଥମ ଶ୍ରେଣୀ ଛାତ୍ର ସଂଖ୍ୟା କେତେ କମ୍? ନା ଏଇଟା କେତେ ହେବ ଆନ୍ସର୍ ନା 25 କମ୍। ତାପରେ 23 ନମ୍ବର ଯିବା। 23 ନମ୍ବର, ପାର୍ଶ୍ୱ ସାମୁଦ୍ରିକ ଚିତ୍ରରେ ଏର ପରିମାଣ ବିର ପରିମାଣ ଅଧା ହେଲେ, ମନେକର ବି ଯଦି ତୁମର ଏକ୍ସ ଡିଗ୍ରୀ ହୁଏ, ବି ଆମର ଯଦି ଏକ୍ସ ଡିଗ୍ରୀ ହୁଏ, ତାହେଲେ ଏଇଟା କେତେ ହେବ? ଏକ୍ସ ବାଇ 2 ହେବ। ତାହେଲେ ସେମିତି ଯଦି କ'ଣ କରିବ ନା ଏର ପରିମାଣ ବିର ପରିମାଣ ଅଧା ହେଲେ, ମନେକର ବି ଯଦି ଏ ହେଲା, ତାହେଲେ କ'ଣ ବି ଯଦି କ'ଣ ହେବ ଯେତିକି ଏଟା ତାଠୁ ଅଧା ହେବ, ଅର୍ଥାତ୍ ଏ is equal to ଏମିତି ବି ତୁମେ କରିପାରିବ ବି ବାଇ 2। ତାପରେ ଏ ଦୁଇଟା ମିଶାଇଲା ପରେ ଆମେ ବାହାର କରିପାରିବା। 24 ନମ୍ବର, ଗୋଟେ ସମଘନର ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର, ଏହା ଉକ୍ତ ସମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 6 L square. ତୁମେ ଏଠି ବାହାର କର 6 into 10 to the power 2, 10 ଘାତ 2 କଲେ 100 ହେବ, 100ରେ 6 ଗୁଣିଲେ 600 ହେବ। 24 ନମ୍ବର ଗଲା। 25 ନମ୍ବର, ପାର୍ଶ୍ୱ ABC ଆୟତଚିତ୍ରରେ ଏସି କର୍ଣ୍ଣର ଦୈର୍ଘ୍ୟ, ଏହା ସୂତ୍ର ଅଛି ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାରର ହୋଲ୍ ରୁଟ୍ ଓଭର, ମାନେ 5ର ସ୍କୋୟାର ଯୁକ୍ତ 12 ସ୍କୋୟାରର ହୋଲ୍ ରୁଟ୍ ଓଭର। ତାପରେ ଏକ୍ସ ଓ ୱାଇ ଚଳରାଶି ଦ୍ୱୟ ପ୍ରତିଲୋମୀ ଚଳନ ଅନ୍ତର୍ଭୁକ୍ତ। ନିମ୍ନ ସାରଣୀରୁ ପିର ମାନ ସ୍ଥିର କର।
ପିଲାମାନେ, ଏହାର ସବୁ ଆନ୍ସର୍ ଲାଷ୍ଟକୁ ଶେଷରେ ଭିଡ଼ିଓର ଶେଷରେ ପାଇପାରିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। 26 ନମ୍ବର ପରେ 27ରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ 4 ମାର୍କିଆ 4ଟା ପଡ଼ିଛି, ସଲ୍ଭ କରିବ, ଅରେ ଦେଇଥିବ। 27 ନମ୍ବର, ଗୋଟିଏ ନାଳ ଖୋଳିବାକୁ 12 ଜଣ ଶ୍ରମିକ ପ୍ରତିଲୋମ ଚଳନରୁ 2ଟା ପଡ଼ିଛି। ଆର ଆନ୍ସର୍ ବି ତୁମେ ପାଇପାରିବ। ମୁଁ ପ୍ରଥମଟି କରିଦେଇଛି, ଲାଷ୍ଟ ଶେଷରେ ଯାଇ ଦେଖିଦେବ। ଗୋଟିଏ ନାଳ ଖୋଳିବାକୁ 12 ଜଣ ଶ୍ରମିକ 10 ଦିନ ସମୟ ନିଅନ୍ତି। ସେଇ ନାଳକୁ 30 ଜଣ ଶ୍ରମିକ କେତେ ଦିନରେ ଖୋଳିବେ? 12। ତାପରେ ଅରେ ଦେଇଛି ବା କିମ୍ବାରେ ଦେଇଛି, ତୁମେ ଯେଉଁଟା ହେଲେ ଗୋଟେ କରିବ। 12 ଜଣ ଲୋକ ଗୋଟିଏ ରାସ୍ତା ନିର୍ମାଣ କରିବାକୁ 36 ଦିନରେ ଶେଷ କରନ୍ତି। 48 ଜଣ ଲୋକ ସେଇ ରାସ୍ତାକୁ କେତେ ଦିନରେ ଶେଷ କରିବେ? ତାପରେ କ୍ୱେଶ୍ଚିନ୍ ନେଇଯିବା 28 ନମ୍ବର, ସାମନ୍ତରିକର ବିପରୀତ ବାହୁମାନ ଦୈର୍ଘ୍ୟ ସମାନ। ପିଲାମାନେ, ଏଇଟା ଟିକେ ତୁମର ପକାଇବା କଥା ନୁହଁ, ଯେହେତୁ ତୁମ ସିଲାବସ୍ରେ ଏତେ ବି ଏଲାବୋରେଟେଡ଼ ହେଇନି, ଦେବା କଥା ନୁହଁ, ତ ଯେହେତୁ ଦେଇଛି ଆମେ କରିବା। ସାମନ୍ତରିକର ବିପରୀତ ବାହୁମାନ ଦୈର୍ଘ୍ୟ ସମାନ କିମ୍ବା ସାମନ୍ତରିକର କ୍ରମିକ କୋଣ ଦ୍ୱୟର ପରସ୍ପର ପରିପୂରକ। ତାପରେ 29 ନମ୍ବର ଦେଖିବା। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଯଥାକ୍ରମେ 16 ସେଣ୍ଟିମିଟର, 18 ସେଣ୍ଟିମିଟର ଆଉ ରମ୍ବସର କ୍ଷେତ୍ରଫଳ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏହାର ଆନ୍ସର୍ ତୁମେ ଶେଷରେ ପାଇପାରିବ। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି ଓ ଉଚ୍ଚତା ଦେଇଛି, ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଦେଇଛି। ତ କେମିତି ହେବ? ଏହାର ଆନ୍ସର୍ ସବୁ ଅଛି, ଟିକେ ଦେଖିନେବ। 19 ନମ୍ବରଠୁ 26 ନମ୍ବର ପର୍ଯ୍ୟନ୍ତ ସବୁ ଅଛି, ସବୁର ଆନ୍ସର୍ ପାଇପାରିବ। ଯେଉଁ ଲାଷ୍ଟ କୋଶ୍ଚିନ୍ଟା ଆମର ଥିଲା ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ କେମିତି ବାହାରିବ ନା ହାଫ୍ ହାଫ୍ ହୋଲ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ କ'ଣ ନା ଉଚ୍ଚତା। ତାକୁ ଆମେ କଲେ ଆମେ ପାଇପାରିବା ତା'ର କ୍ଷେତ୍ରଫଳ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ସେମାନେ ମଧ୍ୟ ପରୀକ୍ଷାରେ ଭଲ କରିପାରିବେ। ଏହା ହେଉଛି ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ସବୁ ଗ୍ୟାରେଣ୍ଟେଡ଼ କୋଶ୍ଚିନ୍, ଏହା ସବୁ କୋଶ୍ଚିନ୍ ପଡ଼ିଛି। ତୁମେ ଚାହିଁଲେ ମନେ ରଖିକି ୱିଦାଉଟ୍ କପିରେ ମଧ୍ୟ ତୁମେ ଭଲ ମାର୍କ ରଖିପାରିବ। ଏହା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପଢ଼ିକି ନିଶ୍ଚିତ ଯିବ, ଏହା ପରୀକ୍ଷା ନିଶ୍ଚୟ ଆସିବ। 18 ତାରିଖ ଯେଉଁ ଗଣିତ ପରୀକ୍ଷାଟି ଅଛି ଅଷ୍ଟମ ପିଲାଙ୍କର, ନିଶ୍ଚୟ ଆସିବ। Thank you.